ଡକ୍ଟର ମନୋଜ ଲେଙ୍କା, ଇଏ ନୂଆ ବର୍ଷ କୋଉ ରାଶି ପାଇଁ ଶୁଭ, କୋଉ ରାଶି ପାଇଁ ଅଶୁଭ?
ଯଦି ପୁରା ଚନ୍ଦ୍ରଙ୍କୁ ଆଉ ସୂର୍ଯ୍ୟଙ୍କର ସ୍ଥିତି ବିଚାର କରିବା, ତେବେ ଯଦି ମେଷ ରାଶିକୁ ଦେଖିବା, ମେଷ ରାଶି ପାଇଁ ବର୍ଷ ଆରମ୍ଭରୁ ଶୁଭ ରହିଛି। ସେଇଭଳି ଭାବରେ ସିଂହ ରାଶି, ସେଇଭଳି ଭାବରେ ତୁଳା ରାଶି ଏବଂ କୁମ୍ଭ ରାଶି, ଏସବୁ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଭଳି ଭାବରେ ଦେଖିବା ଯଦି ମେଷ ରାଶି, ମେଷ ରାଶି ପାଇଁ ଅପେକ୍ଷା କରିଥିବା ସମୟ ଅନ୍ତ ହେଇଛି, ରାଜଯୋଗ ସୃଷ୍ଟି ହେଇଛି, ଉଚ୍ଚ ପଦବୀ ଲାଭ ହେବ, ସାମାଜିକ ପ୍ରତିଷ୍ଠା ଲାଭ ହେବ ଏବଂ ଦୂରସ୍ଥାନକୁ ଯାତ୍ରା ହେବା ସହିତ ନୂତନ ଭୂମି ଗୃହ ମଧ୍ୟ, ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସୁଯୋଗ ଆସିବ। ସେଇଭଳି ଭାବରେ ସିଂହ ରାଶିକୁ ଯଦି ଦେଖିବା, ସିଂହ ରାଶି ପାଇଁ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଛି। ସିଂହ ରାଶିରେ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଥିଲା, ପରିବର୍ତ୍ତନ ହେବ, ଉଚ୍ଚ ପଦବୀ ମିଳିବ। ଦୀର୍ଘ ଦିନ ହେଲା ଯେତେବେଳେ ଶନି ଅଢ଼େଇଆ ଆରମ୍ଭ ହୋଇଥିଲା, ଯେଉଁ ମାନସିକ ଚାପରେ ରହିଥିଲେ, ଏବେ ମାନସିକ ଚାପରୁ ମଧ୍ୟ ମୁକ୍ତି ମିଳିବ, ଅତ୍ୟନ୍ତ ଶୁଭ ଆସିବ ଏବଂ ଏହା ଜୁଲାଇ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ସଫଳର ସମୟ ରହିବ। ସେଇଭଳି ଭାବରେ ଆମେ ଯଦି ତୁଳା ରାଶିକୁ ବିଚାର କରିବା, ଅଧିପତି ହେଉଛନ୍ତି ଶୁକ୍ର, ତେଣୁ ଅତ୍ୟନ୍ତ ଶୁଭ ସମୟ ରହିଛି ତୁଳା ରାଶି ପାଇଁ, ସଫଳତାର ସମୟ ରହିଛି ରାଜନୈତିକ କ୍ଷେତ୍ର, ଚାକିରି କ୍ଷେତ୍ର।
ତ ଇଏ ଯୋଉ ଶୁଭ ଅଶୁଭ ଆପଣ କହୁଛନ୍ତି ଡକ୍ଟର ମନୋଜ ଲେଙ୍କା, ଦର୍ଶକଙ୍କ ଭିତରେ ଇଏ ପ୍ରଶ୍ନ ବି ଆସିବ ଯେ ଇଏ ପୁଣି କୋଉଥିରେ ଲେଖା ଅଛି ଯେ ଏଇ ସବୁ ରାଶି ପାଇଁ ଅଶୁଭ, ଏଇ ସବୁ ରାଶି ପାଇଁ ଶୁଭ?
ଏବଂ ଟ୍ରାନ୍ସପୋର୍ଟ ପାଇଁ ଯୋଉ ରହିଥିଲେ। ଅଶୁଭ ନୁହେଁ, ଅଶୁଭ କଥା ଆମେ କହୁନୁ, ଅତ୍ୟନ୍ତ ଶୁଭ। ଏବଂ ଚନ୍ଦ୍ରଙ୍କର ସ୍ଥିତି ଯୋଉ ସ୍ଥାନରେ ଶୁଭଙ୍କର ନାହିଁ ଏବଂ ଗ୍ରହମାନଙ୍କର ସ୍ଥିତି।
ନାଇଁ, ୟାର ଗଣନା ଆପଣ କେମିତି କଲେ? ଇଏ ତଥ୍ୟ ଆପଣ କୋଉଠୁ ପାଇଲେ?
ଏ ମଧ୍ୟ ହଉଛି ଆମର ଗଣନା, ଏହା ମଧ୍ୟ ହଉଛି ଆମର ଆମେ ସ୍ପଷ୍ଟ ଭାବରେ ଲିଖିତ ଆକାରରେ,
ତ ସିଏ ସେମିତି ମାଳିକାର ଗଣନା କଥା କହୁଛନ୍ତି, ମାଳିକାର ଲେଖା କଥା କହୁଛନ୍ତି।
ଏଇ ରାଶି ଗୁଡ଼ିକ ଶୁଭ ଅଛି, ତା ମାନେ ଅନ୍ୟ ରାଶି ଗୁଡ଼ିକ ଅଶୁଭ, ତା ମାନେ ସେମାନେ ତାକୁ
ଆମେ ଲିଖିତ ଆକାରରେ ଏଇ ଅତ୍ୟନ୍ତ ଶୁଭ। ଏଇ ଆମେ ପଞ୍ଜିକା ମାଧ୍ୟମରେ କହୁଛୁ।
ଯୋଉ ରାଶି ଗୁଡ଼ିକ ଆପଣଙ୍କର ଶୁଭ କହିଲେ, ଅନ୍ୟ ରାଶି ଗୁଡ଼ିକ ଅଶୁଭ, ଆପଣ ତାକୁ ଭୟଭୀତ କରେଇଲେ, ତେଣୁ ଆପଣ ତାକୁ ଭୟଭୀତ କରେଇଲେ।
ଅନ୍ୟ ରାଶି ଅନ୍ୟ ରାଶିକୁ ଅଶୁଭ କହିଲେ। ଅନ୍ୟ ରାଶି ଅତ୍ୟନ୍ତ ଶୁଭ କହିଲେ।
ତେଣୁ ମାଳିକା କେବଳ ମାଳିକା ଭୟ କରୁନାହିଁ, ପଞ୍ଜିକା ଭୟ କରାଉଛି, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଭୟ କରାଉଛି।
ଆମେ ଅତ୍ୟନ୍ତ ଶୁଭ କହିଲୁ। କିଛି ଅତ୍ୟନ୍ତ ଶୁଭ ରହିଛି।
ଆପଣ କହିଲେ ପାଞ୍ଚଟି ରାଶି ଭଲ ଅଛି, ପାଞ୍ଚଟି ରାଶି ଖରାପ ଅଛି।
ଖରାପ ନାହିଁ, ଖରାପ ନାହିଁ, ଖରାପ ନାହିଁ, ସତର୍କ, ଖରାପ ନାହିଁ।
ସତର୍କତା ଆବଶ୍ୟକ।
ବାସ୍, ମାଳିକା ଏବେ ଆପଣ ବାଟକୁ ଆସିଲେ।
ଆମେ ନାଇଁ, ଆମେ ସତର୍କ
ମାଳିକା ବି ସତର୍କର ଘଣ୍ଟି। ପ୍ରତ୍ୟେକ ମାଳିକା ହେଉଛି, ପ୍ରତ୍ୟେକ ହେଉଛି
ଆପଣ କହିଲେ ଯୁଦ୍ଧ ହବ, ଆପଣ କହୁଛନ୍ତି ସତର୍କର ଘଣ୍ଟି।
ଓକେ, ତ ଆପଣ କହୁଛନ୍ତି ଯୋଉ ରାଶି ଗୁଡ଼ିକ ଆପଣ କହିଲେ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଅଛି ଏବଂ ବାକି ରାଶି ପାଇଁ ଯଦି ଆମେ କହିବା ଯେ ସେମିତି କିଛି ବିଶେଷ ପ୍ରଭାବିତ ହେଲା ଭଳି ନାହିଁ।
ନିଜ କର୍ମ ଠିକ କରିବା ସହିତ ପ୍ରଭୁଙ୍କୁ
ଓକେ ଓକେ, ଆମେ ଆଗକୁ ଆଲୋଚନା ବଢେଇବା।